ଏବେ ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଆସିଲା ବହୁତ ହି ବଡ଼ ଖବର। ଆଜି ହେଉଛି 15 ମେ। ତ 15 ମେରେ +2ର ରେଜଲ୍ଟ ପ୍ରକାଶ ପାଇବ ବୋଲି ବହୁତ ଜୋରସୋରରେ ପ୍ରଚାର ପ୍ରସାର ଚାଲିଛି। ତେବେ ଆଜି କ'ଣ +2 ରେଜଲ୍ଟ ପ୍ରକାଶ ପାଇବ କି? ଏନେଇ କ'ଣ ଅପଡେଟ୍ ରହିଛି ବା ରେଜଲ୍ଟ କେବେ ପ୍ରକାଶ ପାଇବ, ନିହାତି ଭାବେ ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ଦେନ୍ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ ପୂର୍ବରୁ ଜଣାଇ ଦେଇଥିଲା କି 15 ମେ ସୁଦ୍ଧା ତୁମର +2ର ରେଜଲ୍ଟ ପ୍ରକାଶ ପାଇବ ବୋଲି। ଯେହେତୁ +2ର ରେଜଲ୍ଟ ପ୍ରକାଶ ପାଇବ, ତ ଏଇଟା ଗୋଟେ ଛୋଟ କଥା ନୁହଁ। ଯଦି ଆଜି ରେଜଲ୍ଟ ପ୍ରକାଶ ପାଇଥାନ୍ତା, ତେବେ ସବୁ ନ୍ୟୁଜ୍ ପେପରରେ ଆଜି ଅପଡେଟ୍ ଦେଇଥାନ୍ତା। ଦେନ୍ ରହିଲା, ସିବିଏସ୍ଇ ତାର ରେଜଲ୍ଟକୁ ହଠାତ୍ ପବ୍ଲିଶ କରିଦେଲା। ଏଇଟା କେବଳ ଏ ବର୍ଷ ନୁହଁ, ତ ପ୍ରତିବର୍ଷ ସେ କରେ। ବାକି ରହିଲା ସିଏଚଏସଇ କଥା, ତ ସିଏଚଏସଇ କ'ଣ କରେ? ଯେବେ ବି ତାର ରେଜଲ୍ଟକୁ ପବ୍ଲିଶ କରେ, ରେଜଲ୍ଟ ବାହାରିବାର 2ରୁ 3 ଦିନ ପୂର୍ବରୁ ସେ ଜଣାଇ ଦିଏ। ହୁଏତ ଆଜି ବହୁତ ଚାନ୍ସ ରହିଛି କି +2 ରେଜଲ୍ଟ ଡେଟ୍ଟି ଡିକ୍ଲେୟାର କରିବା ପାଇଁ। ଯଦି ଆଜି ରେଜଲ୍ଟ ଡେଟ୍ଟି ଡିକ୍ଲେୟାର ହୁଏ, ତ ଆଜିକାଲି ଭିତରେ ତୁମର ରେଜଲ୍ଟ ପ୍ରକାଶ ପାଇଯିବ। ଯଦି ଆଜି ଭିତରେ ରେଜଲ୍ଟ ଡେଟ୍ଟି ଡିକ୍ଲେୟାର ନ ହୁଏ, ତ ଜାଣିଦିଅନ୍ତୁ ମେ 20 ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଏଇଟା ହିଁ ଫାଇନାଲ। ସୋ ଆପଣମାନେ ଆମ ଚ୍ୟାନେଲ ସହିତ ଏମିତି ହିଁ ଯୋଡ଼ି ରହିଥାନ୍ତୁ, ଯାହାଫଳରେ କି +2 ରେଜଲ୍ଟ ଡେଟ୍ଟି ଯେବେ ବି ଡିକ୍ଲେୟାର କରାଯିବ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ।